ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଆନାଉନ୍ସମେଣ୍ଟ ହେଲା, ଯେଉଁଟା ଆପଣମାନେ ଦେଖିଥିବେ ଯେ ଜିଲ୍ଲା କର୍ତ୍ତୃପକ୍ଷ ପୁରୀର ମନ୍ଦିରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଯିବା ଆସିବା କାଲିଠାରୁ 1 ଏପ୍ରିଲ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ଏହି ପଦକ୍ଷେପକୁ ଦେଖି ଆମର ପ୍ରଦେଶର ଅନ୍ୟାନ୍ୟ ମନ୍ଦିର, ଅନ୍ୟାନ୍ୟ ଗିର୍ଜା, ଅନ୍ୟାନ୍ୟ ମସଜିଦ ଏବଂ ଦେବସ୍ଥାନମାନଙ୍କୁ କାଲିଠାରୁ ଭକ୍ତାଳୁ ଶ୍ରଦ୍ଧାଳୁମାନଙ୍କର ଆସିବା ଉପରେ କଟକଣା ଲଗାଇଛନ୍ତି। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେକୌଣସି ଦେବାସ୍ଥାନରେ ଯେଉଁ ଆମର ନୀତି ନିୟମ, ଯାହାକୁ ରିଚୁଆଲ୍ସ ବୋଲି କହିବା, ତାହା ଯେପରି ସୁଚାରୁ ରୂପରେ ଚାଲିବ ସେଥିପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ ବଡ଼ ଖବର ହେଲା, ଆସନ୍ତା ସୋମବାର ଠାରୁ higher secondary examination, HSC examination 2020କୁ ପୋଷ୍ଟପୋନ୍ କରାଯାଇଛି, ଘୁଞ୍ଚେଇ ଦିଆଯାଇଛି। ନୂଆ ଡେଟ୍ କ'ଣ ହେବ କ'ଣ ନାହିଁ ସେ ବିଷୟରେ ଆମେ ପରେ ଆପଣଙ୍କୁ ଜଣାଇବୁ। All examinations, including final semester and back paper of BPUT and VISSUT, are postponed until further orders, and from Monday onwards, that is from 23rd March, HSC examination 2020 will be postponed. ଆଜି ଆମେ ଟିକେ ଫର୍ମାଟଟାକୁ ଚେଞ୍ଜ କରୁଛୁ। ଯେଉଁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଗୁଡ଼ାକ ଅଛି ସରକାରଙ୍କର, ସେ ବିଷୟରେ ମୁଁ ଆପଣଙ୍କୁ ଆଗ ଅବଗତ କରିବି, ତାପରେ ଅନ୍ୟାନ୍ୟ ଜିନିଷ ଉପରେ ଆମେ ନଜର ଦେବା। ଆଜି ପର୍ଯ୍ୟନ୍ତ 61ଟି ସାମ୍ପଲ୍ ଟେଷ୍ଟ କରାଯାଇଛି, 60ଟି ନେଗେଟିଭ୍ ଏବଂ ଗୋଟିଏ ପଜିଟିଭ୍। କାଲି 5ଟି ସାମ୍ପଲ୍ ଯାଇଥିଲା, ସବୁ ଗୁଡ଼ିକ ସାମ୍ପଲ୍ ନେଗେଟିଭ୍। ବର୍ତ୍ତମାନ 23 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଅବଜରଭେସନରେ ରଖାଯାଇଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ପଜିଟିଭ୍, ତାଙ୍କୁ କେବଳ ଅବଜରଭେସନରେ ହିଁ ରଖାଯାଇଛି। ଜିଲ୍ଲା ସ୍ତରର ଯେତେ ଗୁଡ଼ିକ ହସ୍ପିଟାଲ ଅଛି ଆଉ ମେଡ଼ିକାଲ କଲେଜ, ସେଥିରେ ଆମେ ଆଇସୋଲେସନ୍ ଫେସିଲିଟି ବର୍ତ୍ତମାନ ଲଗାତାର ତାର କାପାସିଟି ଏକ୍ସପାଣ୍ଡ କରୁଛୁ। ଏପର୍ଯ୍ୟନ୍ତ 3183ଟି ଆଇସୋଲେସନ୍ ବେଡ୍ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ରେଡି କରିକି ରଖାଯାଇଛି। କ୍ୱାରେଣ୍ଟାଇନ୍ ଫେସିଲିଟି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଲେଭେଲ ପର୍ଯ୍ୟନ୍ତ ସେଥିପାଇଁ ତାର ଆରେଞ୍ଜମେଣ୍ଟ ଆରମ୍ଭ କରାଯାଇଛି। କଟକରେ, କଟକ ମ୍ୟୁନିସିପାଲିଟି କର୍ପୋରେସନରେ ବର୍ତ୍ତମାନ 2150 ବେଡ୍ ବିଭିନ୍ନ ହସ୍ପିଟାଲରେ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 840ଟି ବେଡ୍ ଏବଂ ଭୁବନେଶ୍ୱରର ପ୍ରାଇଭେଟ ମେଡ଼ିକାଲ କଲେଜରେ 99 ବେଡ୍ସ, 99ଟି ବେଡ୍କୁ ବର୍ତ୍ତମାନ ରେଡି କରିକି ରଖାଯାଇଛି। କଟକରେ 94 ପେଡ୍ କ୍ୱାରେଣ୍ଟାଇନ୍ ହୋଟେଲ ଏବଂ ଅର୍ବାନ୍ ଏରିଆରେ 450ଟି ବିଲ୍ଡିଂକୁ ଆଇଡେଣ୍ଟିଫାଏ କରାଯାଇଛି, ଯେଉଁଥିରେ ଅଧିକରୁ ଅଧିକତମ ଲୋକ ଯଦି କୌଣସି ବିପଜ୍ଜନକ ପରିସ୍ଥିତି ହୁଏ, ଏପର୍ଯ୍ୟନ୍ତ ହୋଇନାହିଁ, ସେଥିପାଇଁ ଆମେ ରେଡିନେସ୍ରେ ଅଛୁ। ଗତ 24 ଘଣ୍ଟା ଭିତରେ 104 ହେଲ୍ଥ ଲାଇନ୍କୁ 12,000ରୁ ଉର୍ଦ୍ଧ୍ୱ କଲ୍ ଆସିଥିଲା। ଆଜି ଆମ ସାଙ୍ଗରେ ଅଛନ୍ତି ଡକ୍ଟର କୃଷ୍ଣ କୁମାର, ସେ କିଛି ସମୟ ପରେ ଆପଣଙ୍କୁ 104ର କ'ଣ ରେଡିନେସ୍ ରହିବ, ରହୁଛି, କ'ଣ ପ୍ରୋଗ୍ରାମ ଆମର ଆରମ୍ଭ କରାହେବ ସେ ବିଷୟରେ ଆପଣଙ୍କୁ କହିବେ। ପୋର୍ଟାଲରେ ବାହାରୁ ଆସିଥିବା ଲୋକଙ୍କର 2600ଟି ରେଜିଷ୍ଟ୍ରେସନ ହେଇଛି ଆଜି ଉପରଓଳି 2ଟା ସୁଦ୍ଧା। ଏବଂ ସବୁଠୁ ଗୋଟିଏ ଇମ୍ପୋର୍ଟାଣ୍ଟ ଖବର ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ସେଟା ହେଲା ଆମର 6798 ଯେଉଁ ଗ୍ରାମ ପଞ୍ଚାୟତ ଅଛନ୍ତି, ତାଙ୍କର ମେମ୍ବରମାନଙ୍କର ମିଟିଂ ହେଇଛି ଏବଂ 2,37,000 ମେମ୍ବରମାନଙ୍କୁ ସେନ୍ସିଟାଇଜ୍ କରାହେଇଛି। ଇମିଡ଼ିଏଟ୍ ହେଲ୍ଥ କେୟାର ଦେବା ପାଇଁ ରୁରାଲ ଏରିଆଜରେ 7176ଟି ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଏଷ୍ଟାବ୍ଲିଶ କରାହେଇଛି ଏବଂ ବର୍ତ୍ତମାନ 6798 ଗ୍ରାମ ପଞ୍ଚାୟତରେ ଟୋଟାଲ ବେଡ୍ କାପାସିଟିକୁ ଇନକ୍ରିଜ୍ କରାହେଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଯେଉଁମାନେ SSCPDର ବେନିଫିସିଆରୀ ଅଛନ୍ତି, social, what is the full form of SSCPD? Social ସାମାଜିକ ସୁରକ୍ଷା ବ୍ୟବସ୍ଥା ଅନ୍ତର୍ଗତ ଯେଉଁମାନେ ଅଛନ୍ତି, 48,38,548 ବେନିଫିସିଆରୀ, ତାଙ୍କୁ 4 ମାସର ପେନସନ୍ ଆଗତୁରା ଦିଆହେଇଛି। 48,38,548 ଜଣ ବେନିଫିସିଆରୀ ଆମର ଅଛନ୍ତି ସାମାଜିକ ସୁରକ୍ଷା ଅଣ୍ଡରରେ, ତାଙ୍କର ପେନସନ୍ 4 ମାସର ଭତ୍ତା, ପେନସନ୍ ଭତ୍ତା ଆଗତୁରା ଦିଆହେଇଛି। ଗୋଟିଏ ବଡ଼ ନିର୍ଦ୍ଦେଶନାମା ସରକାର ଆଜି ଜାରି କରିଛନ୍ତି, ଯେଉଁଥିରେ ଯଦି କୌଣସି ସରକାରୀ କର୍ମକର୍ତ୍ତା, ସରକାରୀ କର୍ମଚାରୀ ସିଏ ତାଙ୍କର କୋଭିଡ-19ର କୌଣସି ସିମ୍ପଟମ୍ ଦେଖା ଦେଉଛି ବୋଲି ସେ ଭାବୁଛନ୍ତି, ସେ 14 ଦିନ ବର୍ତ୍ତମାନ ତାଙ୍କର ଉପରିସ୍ଥ ଅଧିକାରୀଙ୍କଠୁ ପରମିସନ୍ ନେଇକି ଘରେ ରହିବେ ଏବଂ ଯଦି କୌଣସି ସରକାରୀ କର୍ମଚାରୀଙ୍କର ରିଲେଟିଭ୍, ସମ୍ପର୍କୀୟ ବାହାରୁ ଆସିଥାନ୍ତି, ତାହେଲେ 4 ମାର୍ଚ୍ଚ ପର୍ଯ୍ୟନ୍ତ ସିଏ 4 ଏପ୍ରିଲ ପର୍ଯ୍ୟନ୍ତ ସେଲ୍ଫ କ୍ୱାରେଣ୍ଟାଇନରେ ରହିବେ। ଜେଲର ସୁପରିଟେଣ୍ଡେଣ୍ଟ ମାନଙ୍କୁ କୁହାଯାଇଛି ଯେ ଜେଲ ମାନଙ୍କରେ ଗୋଟିଏ ଡେଜିଗ୍ନେଟେଡ୍, ପରିଷ୍କାର ପରିଚ୍ଛନ୍ନ, ଭେଣ୍ଟିଲେଟେଡ୍ ଜାଗାକୁ ଆଇସୋଲେସନ୍ ଏରିଆ ହିସାବରେ ତାକୁ ରେଡି କରିକି ରଖିବେ। ଗଭର୍ଣ୍ଣମେଣ୍ଟ ଇ ମୁଲାକାତ ସିଷ୍ଟମ ଯେଉଁଟା ଅଛି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଜେଲରେ, ତାକୁ ଜାରି ରଖିବେ, ସେଟା ଚାଲିବ। ଗ୍ରାମ ସହରାଞ୍ଚଳରେ ଯେକୌଣସି ହାଇ ଏଣ୍ଡ ସଲୁନ୍, ମାନେ ସାଧାରଣ ବାଳକଟା ଜାଗା ନୁହଁ, high end spa, salon, beauty parlour, ଏମାନଙ୍କୁ ଅନ୍ଟିଲ୍ ଫର୍ଦର ଅର୍ଡର୍ସ ବନ୍ଦ କରିଦିଆଯିବ। କୌଣସି ସାଂସ୍କୃତିକ ଅନୁଷ୍ଠାନ ହୋଇପାରିବ ନାହିଁ, କୌଣସି ମ୍ୟୁଜିୟମ୍, କୌଣସି ଲାଇବ୍ରେରୀ, କୌଣସି ଥିଏଟର ଆଦି ଜାଗାକୁ ଆଉ କେହି ଯାଇପାରିବେ ନାହିଁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଗାଧେଇବା କୌଣସି ଧରନ୍ତୁ ପୋଖରୀ, ଯେଉଁଟା କାଲି ପ୍ରଶ୍ନ ଆସିଥିଲା, ପୋଖରୀ ପରି ଜାଗାରେ ଗାଧେଇବାକୁ ଆଭଏଡ଼ କରାଯାଉ ଏବଂ ହ୍ୟାଣ୍ଡ ପମ୍ପ, ଟ୍ୟୁବୱେଲ୍, ପାଇପ୍ ପାଣି ବ୍ୟବହାର କରନ୍ତୁ, ପୋଖରୀ ପାଣିରେ ଗାଧାନ୍ତୁ ନାହିଁ। ହାଉସିଂ ଆଉ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଆସିଛି ଯେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍, ଯେଉଁଗୁଡ଼ା ଆପାର୍ଟମେଣ୍ଟ ଅଛି ବଡ଼ ବଡ଼ ସହରରେ, ସେ ଆପାର୍ଟମେଣ୍ଟର ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ମାନେ କୌଣସି ଆପାତକାଳୀନ ବ୍ୟବସ୍ଥା ଯଦି ସେମାନଙ୍କୁ କରିବାକୁ ପଡ଼େ, ତାର ଗାଇଡ଼ଲାଇନ୍ ଜାରି କରିଛନ୍ତି। Bhitarkanika nature camp, Jaydev Vatika, forest environment ଡିପାର୍ଟମେଣ୍ଟର ସବୁ ପାର୍କ, ଏଗୁଡ଼ିକ ସ୍ଥଗିତ ରଖାଯାଇଛି, ଏଥିରେ ଯିବା ଆସିବା ବନ୍ଦ। ବୋଟାନିକାଲ ଗାର୍ଡେନ ଅଫ୍ RPRC ଯେଉଁଟା ଆମର ଭୁବନେଶ୍ୱର ଅଛି, ତାହା ମଧ୍ୟ ବନ୍ଦ। ଗାଇଡ଼ଲାଇନ୍ ଜାରି କରାଯାଇଛି ଅନ୍ୟାନ୍ୟ ବିଷୟରେ, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଟିକେ ପରେ କହିବି। ଆମେ କଥା ହେଉଛୁ, ତା ଭିତରେ କିଛି ଗାଇଡ଼ଲାଇନ୍ ଆସିଛି। ଇଣ୍ଟର ଷ୍ଟେଟ୍ ବସ୍, ଟ୍ରେନ୍ ଆଉ ଭେହିକଲ୍ ଯେଉଁମାନେ ଗୁଡ୍ସ ବା କମୋଡିଟିଜ୍ ନେଇକରି ଆସୁଛନ୍ତି, ତାଙ୍କୁ କୌଣସି ବର୍ଡରରେ ଅଟକାଯିବ ନାହିଁ, they are not to be stopped. ସରକାର ଜଣାଇ ଦେବାକୁ ଚାହୁଁଛନ୍ତି ଯେ କୁକୁଡ଼ା ଅଣ୍ଡା ଖାଇବାରେ କୌଣସି ଅସୁବିଧା ନାହିଁ, ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ, ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ହ୍ୟାଣ୍ଡେଲ କରିବା ଦରକାର। ତେଣୁ ଗୋଟିଏ ଗୁଜବ ସୃଷ୍ଟି ହେଇଛି ଯେ କୁକୁଡ଼ା ଖାଇବେନି, ଅଣ୍ଡା ଖାଇବେନି, ସେପରି କିଛି ନାହିଁ। ଯେଉଁମାନେ ଘରେ ପେଟ୍ ରଖିଛନ୍ତି, ପୋଷା କୁକୁର, ପୋଷା ବିଲେଇ ରଖିଛନ୍ତି, ସେମାନେ ଦୟାକରି ତାଙ୍କୁ ଘରେ ରଖନ୍ତୁ, ତାଙ୍କୁ ରାସ୍ତାରେ ବିଦା କରିଦିଅନ୍ତୁନି। ଘରେ ଯେମିତି ଛୋଟ ଛୁଆକୁ ରଖୁଛନ୍ତି, ଗୋଟେ ବିପଦ କାଳରେ କ'ଣ ଛୋଟ ଛୁଆକୁ ବାହାରେ ଛାଡ଼ିଦେବେ କି? ସେମିତି ସେଇମାନଙ୍କୁ ଆମ ଛୋଟ ଛୁଆ ପରି ତାଙ୍କୁ ରଖିବାକୁ ପଡ଼ିବ।
ଗୋଟିଏ ବର୍ତ୍ତମାନ ଆସିଛି ରେଗୁଲେସନ, ମୁଁ ପଢ଼ିକି ଶୁଣେଇବି। ଇଂଲିଶରେ ପଢ଼ିବି ଆଗ, କାହିଁକିନା ଏଇଟା ଇଂଲିଶରେ ଆସିଛି। Government of Odisha General Administration Public Grievance ଡିପାର୍ଟମେଣ୍ଟରୁ ଆସିଛି। ସବଜେକ୍ଟ ହେଉଛି preventive measure to be taken to contain the spread of novel coronavirus COVID-19 regarding. In order to take further preventive measures to contain the spread of novel coronavirus, it is directed that, number one, all employees should look out for symptoms of novel coronavirus and if feeling unwell should leave the workplace immediately after informing the superior officer. They should thereafter avail leave for home quarantine for a period of 14 days. Any leave necessary for quarantine purpose in excess of this period shall be treated as ordinary leave, wherever admissible may be considered as per provisions under Rule 5, Appendix 6 of Odisha Service Code. ୟା ଉପରେ ମୁଁ ଟିକେ ସଂକ୍ଷିପ୍ତ ଭାବରେ ଆଗରୁ ଆପଣଙ୍କୁ କହିଲି। Furthermore, government employees who are residing with a family member who has returned from a foreign visit on or after March 4, 2020 should also avail leave for self-quarantine for a period of 14 days. On return from leave, the concerned employee, before joining for duty, shall produce medical certificate of fitness from the competent authority. Can you just briefly write it down and tell me? ଆଉ ଗୋଟିଏ ଆନାଉନ୍ସମେଣ୍ଟ ଅଛି, ସେଟା ଆପଣଙ୍କୁ ଟିକେ ପରେ ଦେବି। ବର୍ତ୍ତମାନ ମ୍ୟାଟ୍ରିକୁଲେସନ ପରୀକ୍ଷାର ଇଭାଲୁଏସନ ପୋଷ୍ଟପୋନ୍ ରହିବ with immediate effect. Revised schedule for evaluation will be informed later. ବର୍ତ୍ତମାନ ଆମେ ଏଇ କେତୋଟି ଆନାଉନ୍ସମେଣ୍ଟ ପରେ ଫେରିଆସିବା ଆମ ପୁରୁଣା ଫର୍ମାଟକୁ। ଆଜିର ବ୍ରିଫିଂ ହେଲା ଷଷ୍ଠ ବ୍ରିଫିଂ। 6 ମାସର ଯୁଦ୍ଧ ମୁଁ ପ୍ରଥମରୁ କହିଥିଲି। ଆଉ 174 ଦିନ ଧରି ଆମକୁ ସଜାଗ, ସଚେତନ ଆଉ ପ୍ରସ୍ତୁତ ରହିବାକୁ ପଡ଼ିବ। ବିଶ୍ୱ, ଦେଶ, ରାଜ୍ୟ ଉପରେ ଟିକେ ନଜର ଦେବା। ଗତକାଲି 167ଟି ବିଶ୍ୱର ଦେଶରେ ବ୍ୟାପିଥିଲା କରୋନା, ଆଜି 176ରେ ପହଞ୍ଚିଛି। ଗତକାଲି ଲକ୍ଷେ 199, 193 ଲୋକ ଆକ୍ରାନ୍ତ ହୋଇଥିଲେ। ଆଜି 2,19,351 ଆକ୍ରାନ୍ତ ହୋଇସାରିଛନ୍ତି ଦ୍ୱିପହର ସୁଦ୍ଧା। ଗତକାଲି China, Italy, Iran, Spain, Germany ଥିଲା ଟପ୍ 5, ବର୍ତ୍ତମାନ ୟୁଏସ୍ ଆସିଗଲାଣି। ଦେଖନ୍ତୁ, ଏମାନେ ସବୁ ଧନୀ ରାଷ୍ଟ୍ର, ଏମାନେ ସବୁ ବଡ଼ ବଡ଼ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନଙ୍କ ପାଖରେ ଅଛି, କିନ୍ତୁ ସେଠି କେତେ ବ୍ୟାପକ ଭାବରେ ଜିନିଷଟା ବଢ଼ୁଛି। ଭାରତବର୍ଷରେ ଗଲା କାଲି ଏହି ସମୟରେ 148 ଜଣ ଆକ୍ରାନ୍ତ ହୋଇଥିଲେ, ବର୍ତ୍ତମାନ 174 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଲାକାଲି ମୁଁ ଆପଣଙ୍କୁ କହିଥିଲି ଯେ 3 ଜଣ ମୃତ୍ୟୁବରଣ କରିଥିଲେ, ଏପର୍ଯ୍ୟନ୍ତ ସେ ନମ୍ବରଟା ସେଇଠି ହିଁ ଅଛି। ଓଡ଼ିଶାରେ ଯେଉଁ ଆମର ପଜିଟିଭ୍ କେସ୍ ଜଣଙ୍କର ଡିଟେକ୍ଟ ହେଇଥିଲା, ସେ ଭଲ ଅଛନ୍ତି, ଖିଆପିଆ କରୁଛନ୍ତି। ତେଣୁ ଆମେ ତାଙ୍କର ଇମ୍ପ୍ରୁଭମେଣ୍ଟ ଦେଖି ଭାବୁଛୁ ସେ ସୁସ୍ଥ ହୋଇକି ଫେରିବେ।